ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମଧୁର ମହାନାମରେ ଧନ୍ୟବାଦ ହେଉ। ଆଜି ଆମମାନଙ୍କ ପବିତ୍ର ବାଇବଲ କହେ କେତେ ସୁନ୍ଦର ମାତ୍ରାରେ ଅନୁତାପର ଆହ୍ୱାନ। ହଁ ପ୍ରିୟର ଦର୍ଶକ ବନ୍ଧୁ, ଅନେକ ଲୋକମାନେ ଆହ୍ୱାନ କରନ୍ତି ଅନେକ ଜିନିଷ ଦେବା ନିମନ୍ତେ, କହିବା ପାଇଁ ଆହ୍ୱାନ କରନ୍ତି ଏବଂ ଦେବା ନିମନ୍ତେ ମଧ୍ୟ ଆହ୍ୱାନ କରନ୍ତି। ପ୍ରିୟର ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟ ଆଜି ଆମମାନଙ୍କୁ ଆହ୍ୱାନ କରୁଛନ୍ତି। ସେଇ ଆହ୍ୱାନ ହେଲା ଅନୁତାପର ଆହ୍ୱାନ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପ୍ରଭୁଙ୍କର ଆତ୍ମିକତାରେ ବୃଦ୍ଧି ହେବା ପାଇଁ ବାଇବଲ ସବୁବେଳେ ଅଧ୍ୟୟନ କରନ୍ତୁ। Praise the Lord, thank you. ଆଜି ଆମମାନେ ଅଧ୍ୟୟନ କରିବା ଲୂକ ତାର 15 ପର୍ବ ତାର 10 ପଦ। ଏଠି ଏ ପ୍ରକାର ଲେଖା ଅଛି, ମୁଁ ତୁମ୍ଭମାନଙ୍କୁ କହୁଅଛି, ସେହି ପ୍ରକାର ଯେ ମନ ପରିବର୍ତ୍ତନ କରେ, ଏହିପରି ଜଣେ ପାପୀ ନିମନ୍ତେ ଈଶ୍ୱରଙ୍କର ଦୂତମାନଙ୍କ ସମ୍ମୁଖରେ ଆନନ୍ଦ ହୁଏ। ଓ ମାଇ ଗଡ୍। ପ୍ରିୟର ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ଆମ ସମସ୍ତଙ୍କୁ କହୁଛନ୍ତି ଅନୁତାପର ଆହ୍ୱାନ। ସେହି ଅନୁତାପର ଆହ୍ୱାନ ହେଲା କି ଜଣେ ଯଦି ପାପୀ ମନ ପରିବର୍ତ୍ତନ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଫେରିଯାଏ, ତେବେ ସ୍ୱର୍ଗରେ ମହା ଆନନ୍ଦ ଆଡ଼ମ୍ବରେ ହୁଏ। ପ୍ରିୟର ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆହ୍ୱାନ ହେଲା ଧାର୍ମିକମାନଙ୍କୁ ନୁହେଁ, ସାଧୁମାନଙ୍କୁ ନୁହେଁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆହ୍ୱାନ ହେଲା ପାପୀମାନଙ୍କୁ, ଅନୁତାପର ଆହ୍ୱାନ। ଏମିତି ଦୁନିଆରେ ଅନେକ ଅନେକ ଠାକୁର ଅଛନ୍ତି, ଅନେକ ଅନେକ ଦେବାଦେବୀ ଅଛନ୍ତି। ସେଇମାନେ ପାପୀମାନଙ୍କୁ କେବେ ମଧ୍ୟ ଆହ୍ୱାନ କରନ୍ତି ନାହିଁ କି ଡାକି ନାହାନ୍ତି। ଆଉ ସେମାନେ କହନ୍ତି, ପାପୀମାନଙ୍କୁ ବିନାଶ କର, ମୁଁ ଅବତାର ହେଇଅଛି ପାପୀମାନଙ୍କୁ ବିନାଶ କରିବା ପାଇଁ ବୋଲିକି ଅନେକ ଦେବାଦେବୀ ଦାବି କରିଥାନ୍ତି। ହଁ ପ୍ରିୟର ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି, ମୁଁ ପାପୀମାନଙ୍କୁ ଆହ୍ୱାନ କରୁଅଛି। ଏମିତିକିଆ ଈଶ୍ୱର, ଏମିତିକିଆ ପ୍ରଭୁ ଏହି ଦୁନିଆରେ ଆଉ ଏ ଜଗତରେ ଖୋଜିଲେ ମଧ୍ୟ ମିଳନ୍ତି ନାହିଁ। କିନ୍ତୁ ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ସର୍ବ ଜଗତର ପ୍ରତ୍ୟେକ ପାପୀ ମାନବ ଜାତିଙ୍କୁ, ଅଧାର୍ମିକମାନଙ୍କୁ ଆହ୍ୱାନ କରୁଛନ୍ତି ପରିତ୍ରାଣ ଦେବା ନିମନ୍ତେ। ପ୍ରିୟର ଦର୍ଶକ ବନ୍ଧୁ, ଆସନ୍ତୁ ଆମେମାନେ ସମସ୍ତେ ସେ ଆହ୍ୱାନର ସ୍ୱରରେ ଫେରିବା। ମାଥିଉ ଲିଖିତ ସୁସମାଚାର ତାର 9 ପର୍ବ ତାର 13 ପଦରେ ଲେଖା ଅଛି, କିନ୍ତୁ ଆମ୍ଭେ ବଳିଦାନ ଭଲ ନ ପାଇ ଦୟା ଭଲ ପାଉ। ଏହି ବାକ୍ୟର ମର୍ମ ତୁମେମାନେ ଯାଇ ଶିକ୍ଷା କର, କାରଣ ମୁଁ ଧାର୍ମିକମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିନାହିଁ, ମାତ୍ର ପାପୀମାନଙ୍କୁ ଆହ୍ୱାନ କରିବାକୁ ଆସିଅଛି। ଧାର୍ମିକମାନଙ୍କୁ ଆହ୍ୱାନ କରୁନାହାନ୍ତି ପ୍ରଭୁ ଯୀଶୁ, ଜ୍ଞାନୀମାନଙ୍କୁ ଆହ୍ୱାନ କରୁନାହାନ୍ତି ପ୍ରଭୁ ଯୀଶୁ, ପଣ୍ଡିତମାନଙ୍କୁ ଆହ୍ୱାନ କରୁନାହାନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆହ୍ୱାନ କରୁଛନ୍ତି ଅଜ୍ଞାନୀ ଏବଂ ପାପୀ ଅଧର୍ମାଚାରୀମାନଙ୍କୁ, ପାପୀମାନଙ୍କୁ ପ୍ରଭୁ ଆହ୍ୱାନ କରୁଛନ୍ତି ତାହାଙ୍କର ପରିତ୍ରାଣ ଦେବା ନିମନ୍ତେ। ଏମିତିକା ଈଶ୍ୱର ଦୁନିଆରେ କେତେ ତପସ୍ୟା କଲେ ମଧ୍ୟ ମିଳନ୍ତି ନାହିଁ, କିନ୍ତୁ ଆମର ପ୍ରଭୁ ଯୀଶୁଖ୍ରୀଷ୍ଟ ମିଳନ୍ତି କେବଳ ମନ ପରିବର୍ତ୍ତନ ହୃଦୟର ସହିତ। ଯେଉଁ ଲୋକ ପ୍ରଭୁଙ୍କର ଆହ୍ୱାନକୁ ଶୁଣି ଫେରିବ, ସେ ପରିତ୍ରାଣ ପାଇବ। ଏକ୍ଜାମ୍ପଲ୍ ଗୋଟେ କଥା କହିବି। ଧରାଯାଉ ଏକ୍ଜାମ୍ପଲ୍, ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ, ଆହ୍ୱାନ କରିବେ ଯେ ପ୍ରତ୍ୟେକ ଘରକୁ ସୁନା ଗୋଟେ କେଜି କେଜିଟେ ଦିଆହେବ, ଆସ ଅମୁକ ଭୁବନେଶ୍ୱର ଜାଗାରେ ବୋଲି ଯଦି ଆହ୍ୱାନ କରିଦେବେ, ଲୋକମାନେ କ'ଣ କରିବେ? ବାପରେ, ଏତେ ଏମିତି ପୁରସ୍କାର କି! କାମ ଛାଡ଼ି ଘର ଛାଡ଼ି କଥା ହେବେ, ହଇଲ ମୁଖ୍ୟମନ୍ତ୍ରୀ ପୁଣି ଆହ୍ୱାନ କରିଛନ୍ତି, ଗୋଟିଏ ଗୋଟିଏ ମାଆକୁ ଗୋଟେ ଗୋଟେ ସୁନା ଗୋଟେ କେଜି ଲେଖାଏ ଦେବେ। ବାପରେ, ସତ ଚର୍ଚ୍ଚା ହେବ। ତାପରେ ଏ ଘର ସେ ଘର ଲୋକ କହିବେ, ଚାଲ, ଗାଡ଼ି ଗୁଡ଼ା ନହେଲେ ନାହିଁ ସିନା, ଆମେ ଗୋଟେ ବସ୍ ଭଡ଼ା କରିକି ପଳାଇବା। ଆଜ୍ଞା, ଜଣେ ଯଦି ଆହ୍ୱାନ କରିବ ଦେବା ନିମନ୍ତେ, ପଳାଇବେ ଲୋକମାନେ। କହିବେ ଯେ ବାପରେ, ଏତେ ସୁନା କିଏ ଛାଡ଼ିଦେବ? ଛାଡ଼ିଦେବ କି? କିଏ ଛାଡ଼ିଦେବ? ଚାଲ ପଳାଇବା ବୋଲବେ।
କିନ୍ତୁ ସେଠି ଆଶୀର୍ବାଦ ନଥିବ। ଯେଉଁଟାକି ପରିତ୍ରାଣ ଦେବା ନିମନ୍ତେ କିଏ ଆହ୍ୱାନ କରନ୍ତି ନାହିଁ, ସେହି ଜାଗାକୁ ଆମ ଲୋକମାନେ ଧାଉଁଛନ୍ତି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ହେ ପାପୀମାନେ, ହେ ଧର୍ମାଚାରୀମାନେ, ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ମୁଁ ପାପୀମାନଙ୍କୁ ଆହ୍ୱାନ କରିବାକୁ ଆସିଅଛି। ଯେତେବେଳେ ପ୍ରଭୁ ଯୀଶୁ ଡାକିଦେବେ ନା, ଯୀଶୁଙ୍କ ପାଖକୁ ଯିଏ ସ୍ୱର ଶୁଣି ଯିବ, ସେ ପରିତ୍ରାଣ ପାଇବ। ହଁ ପ୍ରିୟର ଦର୍ଶକ ବନ୍ଧୁ, ଆମେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏତେ ସୁନ୍ଦର ମାତ୍ରାରେ କହୁଛନ୍ତି, ଆମେ ଧାର୍ମିକମାନଙ୍କୁ ଆହ୍ୱାନ କରିବା ପାଇଁ ଆସିନାହୁଁ, ଆମେ ଆସିଅଛୁ ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଆହ୍ୱାନ କରୁଅଛୁ। ପ୍ରିୟ ଦର୍ଶକ ବନ୍ଧୁ, ଏହି ଜଗତରେ ତ ଜଣେ ସୁଦ୍ଧା ଧାର୍ମିକ ନାହାନ୍ତି, ସମସ୍ତେ ତ ପାପୀ। ତେବେ କିଏ ଅଛନ୍ତି ଧାର୍ମିକ ବ୍ୟକ୍ତି କୁହନ୍ତୁ ଥରେ। ଯଦି ଜଣେ ମୁଁ ଧାର୍ମିକ ବୋଲି ଯଦି କହୁଅଛି, ତାହେଲେ ସେ ଈଶ୍ୱରଙ୍କୁ ଜାଣିନା, ସେ ଈଶ୍ୱରଙ୍କ ବିରୁଦ୍ଧରେ ସେ ପାପ କରୁଅଛି। ଈଶ୍ୱର ହଁ ଧାର୍ମିକ ବ୍ୟକ୍ତି। ସେ ଧାର୍ମିକ ବ୍ୟକ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସେ ଆପଣମାନଙ୍କୁ ଆଜି ଡାକୁଛନ୍ତି, ମୋହର ପୁଅମାନେ, ମୋର ଝିଅମାନେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ମାଥିଉ ଲିଖିତ ସୁସମାଚାର 11 ପର୍ବ 27 ପଦ 28 ପଦରେ ଲେଖା ଅଛି। କି ସୁନ୍ଦର ବିଷୟ! ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକେ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ମୋ ମୃଦୁଶୀଳ, ମୋ ସ୍ନେହଶୀଳ, ମୋର ଜୁହାଳି ସହଜ। ଆଉ ଆସ, ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ। ଏମିତି କି ଈଶ୍ୱର କିଏ ଅଛନ୍ତି ଦୁନିଆରେ? ଖୋଜିଲେ ବି ମିଳନ୍ତି ନାହିଁ ପ୍ରିୟ ବନ୍ଧୁ। କିନ୍ତୁ ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଡାକୁଛନ୍ତି, ଆସ, ଆହ୍ୱାନ। ଆର ପାରିକୁ ଯିବାକୁ ଅଛି ଆମେ, କାହାକୁ ଧରିବାକୁ ହେବ? ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଧରିବାକୁ ପଡ଼ିବ। ଆଜି ଅନେକ ଲୋକମାନେ ଅନେକ ଆବାଜ ଉଠାଇ ଆହ୍ୱାନ କରନ୍ତି, ଆସ, ମୁଁ ଗୋଟେ କଥା କହିବି, ସେଠିକୁ ମାଡ଼ି ଯାଉଛନ୍ତି। ଗୋଟିଏ ଗୋଟେ ଘରକୁ ଚାଉଳ ଗୋଟେ ଗୋଟେ ବସ୍ତା ଦିଆହେବ, ଆସ ଅମୁକ ପଞ୍ଚାୟତରେ କଲେ ଆହ୍ୱାନ କଲେ, ବାପରେ, ତୁମେ ରହିଥାଅ, କାମ ନ ହେଲେ ନାହିଁ, ଆଜି ପୁରା ମାଗଣା ମିଳୁଛି ଚାଉଳ, କିଏ ଛାଡ଼ିଦେବ ବୋଲବେ। କିନ୍ତୁ ଆପଣ ଆଶୀର୍ବାଦକୁ କାହିଁକି ଛାଡ଼ି ଦେଉଛନ୍ତି? ଆଶୀର୍ବାଦ ଯେଉଁଟାକି ପରିତ୍ରାଣର ଆଶୀର୍ବାଦ, ସଦାପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆପଣଙ୍କୁ ପରିତ୍ରାଣ ଜୀବନ ଦେବା ନିମନ୍ତେ, ପରିତ୍ରାଣର ଆଶୀର୍ବାଦ ଦେବା ନିମନ୍ତେ ଆପଣମାନଙ୍କୁ ସେ ଆହ୍ୱାନ କରୁଛନ୍ତି, ହେ ପରିଶ୍ରାନ୍ତ ଲୋକେ, ହେ ଭାରଗ୍ରସ୍ତ ଲୋକେ, ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଆପଣ କାହିଁକି ଯାଉନାହାନ୍ତି? ଯୀଶୁଙ୍କ ପାଖକୁ କାହିଁକି ଆପଣମାନେ ଯାଉନାହାନ୍ତି? ଆଜି ଦୁନିଆର ଲୋକ, ଯେକୌଣସି ଲୋକ ଆପଣଙ୍କୁ ଡାକିଦେଲେ ଆପଣମାନେ ମାଡ଼ି ଚାଲ ବୋଲି ଯାଉଛନ୍ତି, କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣମାନଙ୍କୁ ଡାକିଲେ କାହିଁକି ଯାଉନାହାନ୍ତି? ଆଶୀର୍ବାଦ ଦରକାର ନାହିଁ କି? ଆପଣମାନେ ଚାକିରି କରୁଛନ୍ତି, ଆପଣମାନେ ଚାଷ କରୁଛନ୍ତି, ଆପଣମାନେ ବ୍ୟବସାୟ କରୁଛନ୍ତି, ଆପଣମାନେ ବିଜନେସ୍ କରୁଛନ୍ତି, ସେଥିରେ ଯଥେଷ୍ଟ ନୁହେଁ ପ୍ରିୟ ବନ୍ଧୁଗଣ। ଆପଣମାନେ ଯେଉଁ ଜିନିଷକୁ ବ୍ୟବସାୟ କରୁଛନ୍ତି, ସେଠି ଆଶୀର୍ବାଦ ଆସୁ ବୋଲି ଆପଣ ଚାହାନ୍ତି କି? ଯେଉଁ ଚାକିରି ଆପଣ କରୁଛନ୍ତି, ସେ ଚାକିରିରେ ଆଶୀର୍ବାଦ ଭର୍ତୁ ବୋଲି ଆପଣ ଚାହୁଁଛନ୍ତି କି? ତେବେ ଆପଣ ଆସନ୍ତୁ ଯୀଶୁଙ୍କ ନିକଟକୁ। ଆମେ ଯାହା କରୁଅଛୁ, ଆଶୀର୍ବାଦ ବିନା କରୁଅଛୁ, ତେବେ ଆମମାନଙ୍କୁ ଅଣ୍ଟୁ ନାହିଁ। ପ୍ରିୟର ଦର୍ଶକ ବନ୍ଧୁ, ଆମେ ଲକ୍ଷ ଲକ୍ଷ ଟଙ୍କା ଆମେ ଆଦାୟ କରୁଅଛୁ, ଲକ୍ଷ ଲକ୍ଷ ଟଙ୍କା ଆମେ ଇନକମ୍ କରୁଅଛୁ, ଲକ୍ଷ ଲକ୍ଷ ଟଙ୍କା ଆମେ ଚାକିରି କରୁଅଛୁ। ସେହି ଚାକିରିରେ ପ୍ରଭୁଙ୍କର ଆଶୀର୍ବାଦ ଅଛି କି ପ୍ରିୟ ଦର୍ଶକ ବନ୍ଧୁ? ସେ ଆପଣଙ୍କର ପଇସାରେ, ଆପଣଙ୍କର ଧନରେ, ଆପଣଙ୍କର ରତ୍ନରେ, ଆପଣଙ୍କର ଭଣ୍ଡାରରେ ଆଶୀର୍ବାଦ ଅଛି କି? ଆପଣଙ୍କର ଘରରେ ଆଶୀର୍ବାଦ ଅଛି କି? ଆପଣ ବିଜନେସମ୍ୟାନ୍ ହେଇଛନ୍ତି, ବିଜନେସ୍ କରୁଥିବା ସ୍ଥାନରେ ପ୍ରଭୁଙ୍କର ଆଶୀର୍ବାଦ ଅଛି କି? ଯଦି ଆଶୀର୍ବାଦ ନାହିଁ, ଦିନେ ଆପଣ ଲସ୍ରେ ପଡ଼ିଯିବେ। ଯଦି ପ୍ରଭୁଙ୍କର ଆଶୀର୍ବାଦ ନାହିଁ, ଆପଣ କ୍ଷତିରେ ପଡ଼ିଯିବେ। ଏ ମାଟିର ଶରୀର ଧରି କେତେ ଦିନ ଗର୍ବ କରିବା ଆମେ? ଏ ମାଟିର ଶରୀରକୁ, ଏ ଜୀବନକୁ ଏହି ଜଗତର ସମ୍ପତ୍ତି ରକ୍ଷା କରିପାରିବ ନାହିଁ। ପ୍ରିୟର ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ଯଦି ମୁଖ୍ୟମନ୍ତ୍ରୀ ଡାକିଦେବେ, ଆପଣ ମାଡ଼ି ଯାଉଛନ୍ତି, ଆସନ୍ତୁ ଅମୁକ ଲେଖାଏଁ ଦେବି, ସୁନା ଗୋଟେ କିଲେଟେ ଦେବି ବୋଲି କହିଲେ ଆପଣ ଘରର କାମ ଛାଡ଼ିକି ପଳାଇବେ। ପ୍ରଧାନମନ୍ତ୍ରୀ ଡାକିଦେବେ, ଆସ, ଅମୁକ ଆପଣଙ୍କୁ ଜବ୍ ଦେବି ବୋଲି ପଳାଇବେ। କିନ୍ତୁ ଯୀଶୁଖ୍ରୀଷ୍ଟ ଆପଣଙ୍କୁ ଡାକିଲେ ବାଇବଲ କହୁଛି, ଆସନ୍ତୁ ଆଜି ଗୋଟେ ପ୍ରାର୍ଥନା କରିବା, ଆସ ଆଜି ଗୋଟେ ପ୍ରେୟାର କରିବା, ଆସ ଆଜି ପ୍ରଭୁଙ୍କୁ ପ୍ରଶଂସା କରିବା ବୋଲି ଯଦି ଜଣେ ପାଷ୍ଟର ଆପଣଙ୍କୁ ଡାକିବେ, ଆପଣ କାହିଁକି ଯାଉନାହାନ୍ତି? ଆପଣଙ୍କୁ ଆଶୀର୍ବାଦ ଦରକାର ନାହିଁ କି? ଅନନ୍ତ ଜୀବନର ଅଧିକାର ହେବାକୁ ଇଚ୍ଛା ନାହିଁ କି? ପ୍ରିୟର ଦର୍ଶକ ବନ୍ଧୁ, ଆମେ ଫେରିବା, କେମିତି ଫେରିବା? ଯୋଏଲ ପୁସ୍ତକ ତାର 2 ପର୍ବ 12 ପଦରେ ଲେଖା ଅଛି, ଏବେ ହେଁ ସମୟ ଅଛି, ଏବେ ହେଁ ଦିନ ଅଛି। ହେ ମୋର ପ୍ରିୟର ବାପା ମା, ଭାଇ ଭଉଣୀମାନେ, ଆସନ୍ତୁ ଆମମାନେ କେମିତି ଫେରିବା। ତଥାପି ସଦାପ୍ରଭୁ କହନ୍ତି, ଏବେ ହେଁ ତୁମେମାନେ ଉପବାସ, ରୋଦନ ଓ ବିଳାପ କରି ଆପଣାମାନଙ୍କ ସର୍ବାନ୍ତଃକରଣ ସହିତ ଆମ୍ଭ ନିକଟକୁ ଫେରିଆସ। ଫେରିଆସ, ପ୍ରଭୁ ଡାକୁଛନ୍ତି, ଆହ୍ୱାନ କରୁଛନ୍ତି, ଫେରିଆସ, ଉପବାସର ସହିତ ଫେରିଆସ, ଅନୁତାପର ସହିତ ଫେରିଆସ। ଉପବାସ ପ୍ରାର୍ଥନା ଦ୍ୱାରା ଅନୁତାପ କରି ପ୍ରଭୁଙ୍କ ନିକଟକୁ ଫେରି ଆସନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁଙ୍କର ଆହ୍ୱାନ ଆସିଯାଏ ଆପଣଙ୍କୁ ଉପବାସର, ରୋଦନର ପ୍ରାର୍ଥନା କରିବା ନିମନ୍ତେ, ତାହେଲେ ଆପଣ ସେଇଦିନ ଆପଣ ଅନେକ ବାହାନା କରିଥାନ୍ତି, ମୁଁ ଆଜି ଉପବାସରେ ମୁଁ ଯୋଗ ଦେଇପାରିବିନି, କାହିଁକି ନା ସେପଟେ ଆଜି ଏଇ ଉପବାସ ଦିନରେ, ଆଜି ପ୍ରାର୍ଥନା କରିବା ଦିନରେ, ଆଜି ଆହ୍ୱାନର ଦିନରେ, ପରିତ୍ରାଣର ଅନୁତାପର ଆହ୍ୱାନର ଦିନରେ ଅମୁକ ଜାଗାରେ ଭୋଜି ହେଉଛି, କିଏ ଛାଡ଼ିଦେବ? କିଏ ଏଠି ଉପବାସ କରିବ? ସେଠିକି ଗଲେ ଆମକୁ ଭଲ ଭଲ ଆଇଟମ୍ ମିଳିବ। ଜଗତ ମଧ୍ୟରେ ଆପଣଙ୍କୁ ଭଲ ଆଇଟମ୍ ମିଳିଥାଇପାରେ। ମନେ ରଖିଥାନ୍ତୁ ପ୍ରିୟ ବନ୍ଧୁ, ଆପଣ ଯଦି ଅନୁତାପର ସହିତ ଯଦି ପ୍ରଭୁଙ୍କ ନିକଟକୁ ଫେରି ନାହାନ୍ତି, ଏଇ ଜଗତର ସୁଖ ଦିନେ ଆପଣଙ୍କୁ ନର୍କରେ ଦୁଃଖ ଦେଇପାରେ। ଆପଣ ଆହ୍ୱାନ କରୁଥିବା ଶବ୍ଦକୁ ଶୁଣନ୍ତୁ। ଯୀଶୁ ଡାକନ୍ତି ତତେ, ଯୀଶୁ ଡାକନ୍ତି ତତେ, ଆବରି ନେବାକୁ ପ୍ରେମିକ ବାହୁରେ ଯୀଶୁ ଡାକନ୍ତି ତତେ। ପ୍ରିୟର ଦର୍ଶକ ବନ୍ଧୁ, ଆପଣଙ୍କୁ ଡାକୁଛନ୍ତି ଯୀଶୁ। ଖାଲିରେ ଡାକ ନାହାନ୍ତି ପ୍ରିୟ ବନ୍ଧୁ, ଆପଣଙ୍କୁ ଡାକୁଛନ୍ତି ଆଶୀର୍ବାଦ ଦେବା ପାଇଁ, ଆପଣଙ୍କୁ ଡାକୁଛନ୍ତି ପରିତ୍ରାଣ ଦେବା ପାଇଁ, ଆପଣଙ୍କୁ ଡାକୁଛନ୍ତି ଅନନ୍ତ ଜୀବନ ଦେବା ପାଇଁ, ଆପଣଙ୍କୁ ଡାକୁଛନ୍ତି ନିଜର ସନ୍ତାନ ସନ୍ତତି କରିବା ପାଇଁ, ଆପଣଙ୍କୁ ଡାକୁଛନ୍ତି ଯୀଶୁ ଆପଣଙ୍କୁ ଶାନ୍ତି ଦେବା ପାଇଁ। ଏମିତିକା ଈଶ୍ୱର ଦୁନିଆରେ କିଏ ବି ମିଳନ୍ତି ନାହିଁ। କେବଳ ଜଣେ ଅଛନ୍ତି, ସେ ହେଉଛନ୍ତି ସୃଷ୍ଟିକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆପଣ ତାକୁ ଧନ୍ୟବାଦ ଦିଅନ୍ତୁ। ସ୍ୱର୍ଗ ଯାହାର ସିଂହାସନ, ପୃଥିବୀ ଯାହାର ପାଦପୀଠ, ସେ ହେଲେ ସ୍ୱୟମ୍ଭୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ଆଜି ଆପଣଙ୍କୁ ଡାକୁଛନ୍ତି ଅନୁତାପର ଆହ୍ୱାନ, ଅନୁତାପର ଆହ୍ୱାନ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ଡାକୁଛନ୍ତି। ଯାଆନ୍ତୁ, ଆପଣଙ୍କ ଜୀବନରେ ଆଶୀର୍ବାଦ ପାଆନ୍ତୁ।